ବହୁତ ଆନନ୍ଦ ଖୁସି, ଯାହା ହଉ ଏତେ ଦିନ ଭଗବାନ ମତେ କୃପା କଲେ। ଠିକ ଅଛି, ଯଦି କୃପା କରିଛନ୍ତି ଯାଇ ବାମ ପାର୍ଶ୍ୱରେ ବସି ଯାଉଛନ୍ତି ସ୍ୱାମୀଙ୍କର, କିନ୍ତୁ ଭଗବାନ ଆଜି ବାମ ପାର୍ଶ୍ୱରେ ବସଉନାହାନ୍ତି। କଣ କଲେ ନା ଆଗରେ ବସେଇ ଦଉଛନ୍ତି। ସେଇଠୁ ମା ସତୀ ଜାଣିଗଲେ, ଭଗବାନ ମତେ ଆଉ ବାମାଙ୍ଗି କରିବେ ନାହିଁ, ଭଗବାନ ମତେ ଏବେ ଆଗରେ ବସେଇଲେଣି, ମାନେ ମାର ଆସନ ଦେଇଦେଲେ। ତ ସ୍ତ୍ରୀ ବାମ ପାର୍ଶ୍ୱରେ ବସେ, କିନ୍ତୁ ମା କୋଉଠି ନା ଆଗରେ ବସେ। ଭଉଣୀ କୋଉଠି ବସେ ନା ଆଗରେ ବସେ। ତ ଭଗବାନ ଶଙ୍କର ଆଜି ମାର, ଅର୍ଥାତ ମା ଜଗତଜନନୀ ସତୀ ଠାକୁରାଣୀକୁ ମାର ଆସନ ଦେଇଦେଲେ। ଯେହେତୁ ସୀତାଙ୍କର ରୂପ ଧାରଣ କରିଥିଲେ, ଆଜି ମାର ଆସନ ଦେଇଦେଲେ। ଆଉ ମାର ଆସନ ଯେତେବେଳେ ଦେଇ ଦେଇଛନ୍ତି, ମନ ଆହୁରି ଦୁଃଖ। ଜୀବନରେ କଣ କଲି? କେତେ କଷ୍ଟ କରି ମୋ ସ୍ୱାମୀକୁ ପାଇଥିଲି, କେତେ ତପ କରି ମୋ ସ୍ୱାମୀକୁ ପାଇଥିଲି, ଗଲା। ତଥାପି ଆଜି ଏଇଠୁ ଘରଟା ଭାଙ୍ଗିଗଲା। କଣ ପାଇଁ ଆଜି ଘରଟା ଭାଙ୍ଗିଲା? କାହିଁକି ଘରଟା ଭାଙ୍ଗିଲା ନା ସତସଙ୍ଗରେ ବସିକିରି ସତସଙ୍ଗ ନ ଶୁଣିକିରି ଭଗବାନଙ୍କର କଥା ନ ବୁଝିବାରୁ ଆଜି ଘରଟା ଭାଙ୍ଗିଗଲା। ଏ ହେଲା ପ୍ରଥମ କଥା। ଆମେ କହିବା 15 ବର୍ଷ ହେଲାଣି ଶୁଣିଛି। 15 ବର୍ଷ ଶୁଣିଲା ପରେ ବି ଯଦି ଆମକୁ କଥା ନ ମିଠା ଲାଗିଲା, ତାହେଲେ କଣ ହବ? କେମିତି ହବ ଅସ୍ତୁ। ତ ସେଇ ନ୍ୟାୟରେ ଭଗବାନ କଣ କଲେ ନା ପୁନର୍ବାର ରାମ କଥା କହିଲେ। କହିଲେ, ସତୀ, ପୁରୁଣା କଥାକୁ ମନ ଭିତରୁ ଭୁଲି ଯାଅ, ଏବେ ଆଉ ଥରେ ରାମ କଥା ଟିକେ ଶୁଣ। ଆଉ ରାମ କଥା ଶୁଣିବାକୁ ମନ ନାହିଁ। ସ୍ୱାମୀଙ୍କଠି ଯାହାର ମନ, ରାମ କଥା କଣ ଶୁଣିବେ? ଯେତେବେଳେ ନ ଶୁଣିଛନ୍ତି, ସେତିକି ବେଳେ ବିମାନ ଗୁଡାକ ଯାଉଛି। ଆଉ ଯୋଉ ବିମାନ ଗୁଡାକ ଯାଉଛି, ଅର୍ଥାତ୍ ଏ ବିମାନ କିଏ? ଏ ମନଟା ହଉଛି ଆମର, ଏ ମନ ହଉଛି ବିମାନ। ଏ ମନଟାକୁ ସ୍ଥିର କରିବା ଦରକାର। ଯେ ପର୍ଯ୍ୟନ୍ତ ସ୍ଥିର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ବିମାନଟା ଚାଲି ଚାଲି ଯାଉଥିବ। ତ ସେଇ ନ୍ୟାୟରେ ଆକାଶରେ ବିମାନ ଗୁଡାକ ଯାଉଛନ୍ତି। ଆଉ ବିମାନ ଯେତେବେଳେ ଯାଉଛି, ସତୀଙ୍କର ନଜର ପଡୁଛି ସେ ବିମାନ ଉପରେ। ସ୍ୱାମୀ କି କହୁଛନ୍ତି, ସ୍ୱାମୀ, ଏ ବିମାନ ଗୁଡାକ ସବୁ କୁଆଡେ ଯାଉଛି? ନା, ତାଠେ ଆମର କିଛି ମନ ନାହିଁ, ମୁଁ ତୁମକୁ ଯୋଉ କଥା କହୁଛି ସେ କଥା ଶୁଣ। ନା ନାଇଁ, ସେ ବିମାନ କୁଆଡେ ଯାଉଛି କହୁନ। ନା ନାଇଁ, ମୁଁ କଥା କହୁଛି, ତମେ ଶୁଣ। ତ ଏତିକି ବେଳେ ସନ୍ଥ ଦେବର୍ଷି ନାରଦ ଦେବଦତ୍ତ ବୀଣାକୁ ବଜେଇକିରି ଆସି ପହଞ୍ଚିଗଲେ। ଦେବର୍ଷି ନାରଦ କହୁଛନ୍ତି, ମା, ଏଠି କଣ ସମସ୍ତେ ଯାଉଛନ୍ତି, ତମେ ଯାଉନ କି? ନା କୋଉଠିକି? ନା ତମ ବାପ ଘରକୁ। ନା ବାପ କାହିଁକି? ନା ତମ ବାପା ଦକ୍ଷ ପ୍ରଜାପତି ଗୋଟେ ଯଜ୍ଞ କରୁଛନ୍ତି, ଯୋଉ ଯଜ୍ଞରେ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି, ଆଉ ତମେ କଣ ଯିବନି କି? ଭଗବାନ ଶଙ୍କର ଆଜି କହୁଛନ୍ତି, ସତୀ, ସେ ଜାଗାକୁ ଆମେ ଯିବାନି, ବିନା ନିମନ୍ତ୍ରଣରେ ଯିବା ଉଚିତ ନୁହେଁ। ଆମେ ପୁଣି ଝିଅ ଜୋଇଁ, ସେଠି ନ ଯିବାଟା ହିଁ ଆମର ସବୁଠୁ ଭଲ, ତମେ ଯିବା ଦରକାର ନାହିଁ। କିନ୍ତୁ ବାପ ଘରେ ବଡ ବଡ ଉତ୍ସବ ହଉଥିବ, ଝିଅ ଏପଟେ କାନରେ ପଡିଯିବ ଝିଅର, କିନ୍ତୁ ଝିଅ ନ ଶୁଣି ରହିପାରିବ କି? ନ ଯାଇକିରି କହିବ, ମୁଁ ଯାହା ବି ହେଲେ ଯିବି, ମୋ ବାପାର ମଧ୍ୟ ମନେ ନାହିଁ, ମୋ ମାର ମଧ୍ୟ ମନେ ନାହିଁ, ଯାହା ବି ହେଲେ ମୁଁ ଯିବି, ମତେ କୁହ, ମୁଁ ଏବେ ଯିବି, ଅନୁମତି ଦିଅ। ତଥାପି ଭଗବାନ ଶଙ୍କର କହୁଛନ୍ତି, ସତୀ, ଗୋଟିଏ କଥା କେବଳ କହୁଛି, ସେଠିକି ଗଲେ ଆମର କଲ୍ୟାଣ ହବନି, ଅକଲ୍ୟାଣ ହବ। ଏ ଯଜ୍ଞଟା ଯୋଉ ହେଉଛି କେବଳ ଆମକୁ ନିନ୍ଦା, ଭର୍ତ୍ସନା, ଅପବାଦ ଦବା ପାଇଁ। ମାନେ ତା ଗୋଟେ ଦେବସଭା ବସିଥିଲା, ଯୋଉ ଦେବସଭାରେ ସମସ୍ତେ ବସିକିରି ଥିଲେ। ମୋ ବାପା ଆସିଲା ପରେ ସମସ୍ତ ସମ୍ମାନ ଦେଲେ। ମୁଁ ଆଖି ବନ୍ଦ କରିକି ବସିଥିଲି, ଭଗବାନଙ୍କର ନାମ ଜପ କରୁଥିଲି, ତେଣୁକରି ମୁଁ ଆଉ ଉଠି ନଥିଲି। ଆଉ ଯେତେବେଳେ ନ ଠିଆ ହେଇକି ସମ୍ମାନ ଦେଲି, ଯେତେ ଠିଆ ହେଇଥିଲେ ସମସ୍ତଙ୍କ ଉପରେ ତମ ବାପାଙ୍କର ନଜର ପଡ଼ିଲାନି, ମୁଁ ଠିଆ ନ ହେଇଥିଲି ବୋଲି ମୋ ଉପରେ ନଜର ପଡ଼ିଲା। ସେଇ ନଜରର ଦୃଷ୍ଟିଟା ଏବେ ଯୋଉ ଅଛି, ସେଇ ରାଗ, ଅଭିମାନ, ଅହଙ୍କାରଟା ଅଛି, ସେ ରାଗଟା ସୁଝେଇବାକୁ ଅଛି। ତେଣୁକରି ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି, ଆମକୁ ନିମନ୍ତ୍ରଣ ନାହିଁ, ଯିବା ଉଚିତ ନୁହେଁ, ଯାଉ ନା। ନାଇଁ, ମୁଁ ଯିବି। ତଥାପି ସତୀ ଆଜି ମାନିଲେନି, ଯାଉଛନ୍ତି। ଆଉ ନନ୍ଦୀକି କହୁଛନ୍ତି, ଧର୍ମର ପ୍ରତୀକକୁ କହିଛନ୍ତି, ଯାଅ, ସତୀଙ୍କୁ ନେଇ ଛାଡ଼ି ଦେଇକି ଆସିବ। ଭଗବାନ ଶଙ୍କର ଆଜି ଆଇଲା। ତେବେ ଯେତେବେଳେ ମା ଯାଇ ପହଞ୍ଚି ଯାଇ।